ଆଲୋ ସଖୀ, ସଖୀ ଲୋ, ଏବେ ସଖୀଟି ଭାରି ଚଳକା ହୋଇଗଲେଣି।
ହଁ। ହଁ।
ଆଉ ଲଳିତା ସଖୀ।
ହଁ।
ନାଣ୍ଡା ହେଇକି ବଇଥିଲେ, ପୁରା ଚଟକା ହେଇଗଲେ ଆଉ।
ହଁ।
ଟୁଲୁ ଭାବନି, ତା ପାଣି ମରା ତମେ ଜାଣିନ।
ହଁ, ଛାଟିକି ପକେଇବ।
ଛୋଟ ଟୁଲୁ କଣ?
ହଁ, ଟକ ଟକ ହୋଇ ଚାଲିଲେ ସର୍ବ ବଳଦେବ, ତାଙ୍କ ସଙ୍ଗେ ଧୀରେ ଗମନ କଲେ ପ୍ରାୟ। ଆଲୋ ସଖୀ, ଆଜି ଆମର ସବୁ ସଖୀ ମାନେ ଆସିଛନ୍ତି ତ?
ସଖୀ।
ସଖୀ ଲୋ।
ହଁ।
ସଖୀ, ଗୋଟେ ସଖୀ ବାଟରେ ଛାଡ଼ିଦେଲୁ।
ଗୋଟେ ସଖୀ ବାଟରେ ଛାଡ଼ିଦେଲ।
ଏଇ ଇନ୍ଦୁରେଖା ତ ଖାସ ଲେଟ କରୁଛି ଆଉ।
ସଖୀ ଲୋ, ସେଥିପାଇଁ ସଖୀ ମାନେ ଟିକେ କମ କମ ଦେଖାଯାଉଛନ୍ତି ତ।
ହଁ।
ସଖୀ, ଇଆଡୁ ଗଳିଗଲେ ଯେତିକି, ସିଆଡୁ ଗଳିଗଲେ।
ହଁ।
ଆମର ଇନ୍ଦୁରେଖା, ଚିତ୍ରରେଖା ସଖୀ ଆସିଛନ୍ତି।
ନାଇଁ ସଖୀ,
ଡାକ ଟିକେ, ଡାକ। ଆସ ଗୋ ଇନ୍ଦୁରେଖା, ଆସ ଲଳିତା। ଆସ ଲୋ ଇନ୍ଦୁରେଖା, ଆସ ଲଳିତା। ଆସ ଲୋ ଇନ୍ଦୁରେଖା, ଆସ ଲଳିତା। ଆସ ଲୋ ଇନ୍ଦୁରେଖା, ଆସ ଲଳିତା। ଡେରି ନ କର ତୁମେ, ଡେରି ନ କର ତୁମେ, ଡେରି ନ କର ତୁମେ, ଡେରି ନ କର ତୁମେ, ଆସ ବିଶାଖାୟ ଫୁଲ ତୋଳିବା। ଆଲୋ ସଖୀ, ଏବେ ତାହେଲେ ସବୁ ସଖୀ ମାନେ ଆମର ଆସିଯାଇଛନ୍ତି।
ହଁ ସଖୀ, ମେଳ ମେଳ ତ ହେଇକି ଯିବା ଆଉ।
ହଁ।
ହଁ।
ଦେଖି କେମିତି ମେଳ ହେଲେ ଟିକେ।
ସଖୀ ଲୋ, ତାହେଲେ ସଖୀ ମାନେ ମେଳ ହେବେ। ମେଳ ହେଲେ ଗୋପ
କେମିତି ମେଳ?
ଆଲୋ ସଖୀ, ଏବେ ତ ସବୁ ସଖୀ ମାନେ ଆସିଯାଇଛ, ତାହେଲେ ଆଉ ଡେରି ନ କରି ଏବେ ଶୀଘ୍ର ଶୀଘ୍ର ଚାଲ ପୁଷ୍ପ ଉଦ୍ୟାନକୁ ଯିବା।
ହଁ। ହଁ ଲୋ ସଖୀ, ଚାଲ ଯିବା ଶୀଘ୍ର ଶୀଘ୍ର।
ଆସ ମୋ ପରାଣ ମିତଲୋ, ଆସ ମୋ ପରାଣ ମିତ, ଆସ ମୋ ପରାଣ ମିତଲୋ, ଆସ ମୋ ପରାଣ ମିତ, ଡାକୁଅଛି ମୁହିଁ ପ୍ରାଣ ସଙ୍ଗାତ, ଏ ବାଲୋ ବାଲୋ, ଡେରି ନ କରି ଆସ ତୁରିତ ବାଲୋ। ସଖୀ, ସଖୀ ଲୋ, ଆଜି କେଉଁ ଆଡ଼କୁ ପୁଷ୍ପ ତୋଳି ଯିବା ତୁମେ ଜାଣିଛ?
ହଁ। ସଖୀ।
ହଁ।
ମୁଁ ତ ଏପଟ ଏରିଆ ଜାଣିନି, କହିବି କଣ?
ସଖୀ ଲୋ, କାଲି ସେପଟେ ନରସିଂହପୁର ଗୋଟେ ତୋଳିଥିଲ।
ହଁ।
ହଁ।
ଆଜି ଆଇଁଷା ପଟକୁ ଯିବା।
ଆଇଁଷା
ଗଲେ କଣ ହବ?
ମୁପା କିଲୋ।
ସଖୀ ଲୋ,
ପଛପଟୁ ତୋଳିବା।
ତାହେଲେ ଯିବା।
ହବ, ଘାଟ ବୁଡିଦବ।
ବୃନ୍ଦାବନକୁ ତ ଯିବା ଲୋ, ବୃନ୍ଦାବନକୁ ତ ଯିବା।
ଆଇଁଷିଆକୁ ତ ଯିବା ଲୋ, ଆଇଁଷିଆକୁ ତ ଯିବା।
ବୃନ୍ଦାବନେ ଯାଇ ଫୁଲ ତୋଳିବା,
ଏ ବାଉଳ ବାଉଳ, ମନ ଆନନ୍ଦରେ ବୁଲୁଥିବା ବାଉଳ।
ତୋଳିବାକୁ ଆସିଛ ଯେ, ସାଙ୍ଗରେ ସବୁ କଣ ଆଣିଛ?
ଜାଲି ଆଣିଛି। ଭଲ କରୁଛୁ, ତୋର ଆଣିଲୁନୁ କି?
ସଖୀ, ଜାଲିରେ ତମେ ଫୁଲ ତୋଳିବ ନା ଘଷି ଗୋଟେଇବ?
ଜାଲିରେ ଫୁଲ ତୋଳିକି ଧୋଇବି, ପାଣି ଦବ ତଳେ ଗଳି।
ହଁ।
ବୁଦ୍ଧି ନାହିଁ ଆଉ। ଚେଲାଖିଆ।
ସଖୀ, ତମର ବହୁତ ବୁଦ୍ଧି ଆଉ।
ତମେ କଣ ଆଣିଛ କିଲୋ ହଳଦା?
ସଖୀ, ମୋର ଚାଙ୍ଗୁଡିଟା ଆଣିଛି।
ଭଲ କରିଛୁ।
ନା ନା, ଫୁଲ ତୋଳିକି ନେବି।
ସଖୀ ଚାଙ୍ଗୁଡି ଆଣିଛନ୍ତି, ତାହେଲେ ଏଇ ସଖୀ ପଚାରିଲେ କଣ ଆଣିଛନ୍ତି?
ସଖୀ, ମୁଁ ଗୋଟେ ଫୁଲ ତୋଳା ଧରିକି ଆସିଛି, ତା ସାଙ୍ଗକୁ ଫୁଲ ମାଳ ବି ଧରିକି ଆସିଛି।
ସେ ମହାପୁରୁଷ ଲୋକ।
କାହାର କାହାର ଆସେ?
ମୁଁ କହୁନି ଏ ଦବ।
ସଖୀ ତାହେଲେ ଫୁଲ ତୋଳା ଆଣିଛନ୍ତି।
ହଁ।
ଏବେ ସେ ଫୁଲ ତୋଳା ଧରିଲୋ, ସେ ଫୁଲ ତୋଳା ଧରି। ଫୁଲ ତୋଳୁଛନ୍ତି ରାଧା ସୁନ୍ଦରୀ, ବାଉଳାଲୋ, ବାଉଳାଲୋ, କୃଷ୍ଣ କଥାକୁ ମନରେ ଭାଇ ବାଉଳାଲୋ। ହ୍ୟାଲୋ ସଖୀ, ସଖୀ ଲୋ, ତୁମେ ଜାଣିଛ, ଏ ବୃନ୍ଦାବନକୁ ଆସିଲେ ବାଟରେ ଏଇ ମାଧବୀଲତା ପଡୁଥିଲେ ସଖୀ। ସଖୀ, ଏଇ ମାଧବୀଲତାକୁ ଦେଖିଲେ ମୋର ମାଧବଙ୍କ କଥା ଭାରି ମନେ ପଡୁଛି।
ଏ ସଖୀ।
ହଁ।
ସଖୀ ଲୋ, ମାଧବ କୃଷ୍ଣ, ତମେ ମାଧବୀ ଲତା ଦେଖିକି ତମ ମାଧବ କଥା ମନେ ପଡିଯାଉଛି। ହେଲେ ସେଇ ଫୁଲ ଉପରେ ଦେଖୁଛ ତ ପ୍ରଜାପତି ପଡି ବସିଛନ୍ତି। ଏ ସଖୀ, ସେ ପ୍ରଜାପତି ଦେଖିଲେ ମୋର ଡାଲଖାଇ କଥା ମନେ ପଡିଯାଉଛି।
ହଁ।
ହଁ।
ସଖୀ, ଫୁଲ ଉପରେ ପ୍ରଜାପତି ବସିଛି ସତ, ହେଲେ ତାର ଗୋଟେ ମନ ବି ଅଛି।
ହଁ। ନିହାତି।
ସେ ଫୁଲ ଉପରେ ବସି ସେ ସ୍ୱପ୍ନ ଦେଖୁଛି।
ସଖୀ।
ହଁ।
ଦେଖି ପ୍ରଜାପତି କଣ କହୁଛି।
ଡାଲଖାଇରେ।